ଆପଣ ଗୋଟେ କଥା ଜାଣିଛନ୍ତି ନା, ଏ ଦୁନିଆରେ ଏମିତି କିଛି ବାପା ମା ଅଛନ୍ତି, ଯେତେବେଳେ ତାଙ୍କ ପୁଅ କିଛି ବି ଇନକମ୍ ନ କରେ କି ଖରାପ ସଙ୍ଗତିରେ ପଡ଼ିଥାଏ, ତାକୁ ସୁଧାରିବା ପାଇଁ ତାଙ୍କ ପାଖରେ କିଛି ବି ଅପସନ୍ ନଥାଏ, ସେ ସେତେବେଳେ କ'ଣ ଚିନ୍ତା କରନ୍ତି? ପୁଅକୁ ବାହା କରେଇଦେବା, ଗୋଟେ ଝିଅ ଆସିଲେ ତାକୁ ସମ୍ଭାଳି ନେବ, ସେ ପୁଣି ଥରେ ଠିକ୍ ରାସ୍ତାକୁ ଫେରି ଆସିବ। ହେଲେ ଯେତେବେଳେ ସେ ଝିଅଟା ସେ ପୁଅଟାକୁ ଭଲ ରାସ୍ତାକୁ ଫେରେଇ ଆଣେ, ସେତେବେଳେ ବାପା ମା କୁହନ୍ତି, ଆମ ପିଲାଟା ବଦଳିଗଲାଣି, ବୋହୂ କଥାରେ ଚାଲୁଛି। ଗୋଟେ 30 ବର୍ଷର, 35 ବର୍ଷର ପୁଅ ଯେତେବେଳେ ଭୁଲ କରେ, ସେତେବେଳେ ବାପା ମା କୁହନ୍ତି ଯେ ଆମ ପୁଅ ଜାଣିପାରୁନି ଏବେ, ଆଉ କିଛି ଦିନ ସଂସାର ଆଗକୁ ବଢ଼ିଲେ ସବୁକିଛି ଜାଣିଯିବ। ହେଲେ ଯେତେବେଳେ 22 ବର୍ଷର କି 24 ବର୍ଷର କି 18 ବର୍ଷର ଝିଅଟା ଯେତେବେଳେ ବୁଝି ନପାରେ, ଆଉ ସେ ଝିଅ ଯାଇକି ନିଜ ଶାଶୁ ଶ୍ୱଶୁର ପାଖରେ କମ୍ପ୍ଲେନ୍ କରେ କି ଆପଣଙ୍କ ପୁଅ ମୋତେ ଏମିତି କହୁଛନ୍ତି ବୋଲି, ସେତେବେଳେ ନା ଶାଶୁ ଶ୍ୱଶୁର ପୁରା ପଞ୍ଚାୟତ ବସେଇ ଦିଅନ୍ତି ସେ ଝିଅର ଭୁଲ ଦେଖିବା ପାଇଁ। କିନ୍ତୁ 30 ବର୍ଷ, 31 ବର୍ଷର ପୁଅ ପାଇଁ କିଛି ବି ନାହିଁ। ସେଇ ବାପା ମା, ଯେଉଁ ବାପା ମା କି ନିଜର ପିଲାର ଭୁଲକୁ ନ ଦେଖି ସବୁବେଳେ ବୋହୂର ଭୁଲକୁ ଦେଖନ୍ତି ଆଉ କୁହନ୍ତି, ଗୋଟେ ଝିଅକୁ ଯଦି ଆମେ ଆମ ପୁଅ ସାଙ୍ଗରେ ବାହା କରେଇଦେବା, ତାହେଲେ ଗୋଟେ ଝିଅ ଆସିଲେ ଆମ ପୁଅ ଖରାପ ରାସ୍ତାରେ ଗଲେ ତାକୁ ଠିକ୍ କରିଦେବ।